ଆମେ ମନ୍ଦିରକୁ ଯାଉଛୁ। ଏବେ ଆମେ ମନ୍ଦିର ଉପରକୁ ଯାଉଛୁ ଚାଲି ଚାଲି। ତ ଏବେ ସନ୍ଦିଦି ଟେବଲ୍ ଡେକୋରେସନ୍ କରୁଛି ଫୁଲରେ। ଦିଦିର ସାହାଯ୍ୟ ଟିକେ ଦିଦି କରିଦେଉଛି, ଆଉ ଜିଜୁ ଠିଆ ହେଇକି କିଛି କାମ କରିନାହାନ୍ତି, ବାସ୍ ଠିଆ ହେଇଛନ୍ତି।
ଆଉ ମୋତେ ସେମାନେ କହିଲେ କି ତୁ ବସିକି ଭିଡ଼ିଓ ରେକର୍ଡ଼ିଂ କର, ଆମେ ସଜେଇ ଦେବୁ। ଆଉ ମୁଁ ତ ବହୁତ ଭଲ ପିଲା, ମୁଁ ତାଙ୍କ ମଦତ ଆଉ ହେଲ୍ପ ସବୁ କରିଥାନ୍ତି। ତ ଏବେ ଟେବଲ୍ ଡେକୋରେସନ୍ ସରିଲାଣି, ତାପରେ କେକ୍ କଟିଂ ହେବ ଏଠି।
ଆମେ ଏଇଠିକି ଆସିଛୁ ଫଟୋ ଉଠାଇବାକୁ ଏବେ ମମିର ମୋର। ମାମା ଫଟୋ ଉଠେଇବ, ମୁଁ ତାର ଉଠେଇଦେବି। ମୁଁ ହେଲା କ୍ୟାମେରାମ୍ୟାନ୍।
ତ ଏବେ ଟେବଲ୍ ଉପରେ କେକ୍ ଆଉ ରିଙ୍ଗ ସବୁ ଥୁଆ ହେଇଗଲାଣି, ଖାଲି ଦିଦି ଆଉ ଜିଜୁଙ୍କର ୱେଟ୍, ସେ କେତେବେଳେ ଆସିବେ, ତାପରେ କେକ୍ କଟିଂ ହେବ। ଦିଦି ଆଉ ଜିଜୁ ବାରଭୁଜା ମନ୍ଦିର ଭିତରେ ତାଙ୍କର ଫଟୋସୁଟ୍ ହେଉଛି, ତାପରେ ସେ ଆସିକି କେକ୍ କାଟିବେ।
ତ ଏଠି ସମସ୍ତେ କାମରେ ବିଜି ଅଛନ୍ତି। ତ ଏବେ ରାନୀ ଦିଦି ଆସିଲା ତା କେକ୍ କଟିଂ ଆଉ ରିଙ୍ଗ ସେରିମନି ପାଇଁ।
ଆଇଙ୍କ ଦିଅ, ତାପରେ ନିଜେ ନିଜେ ଦି ଜଣ ଯାକ କେକ୍ ଖାଇବ, ତାପରେ ସମସ୍ତଙ୍କ। ହଁ, ତମେ ଟିକେ
ତ ଏବେ ଜିଜୁଙ୍କ ଘର କ'ଣ ଗୋଟିଏ ରିଚୁଆଲ୍ସ ହେଉଛି, ତା ନାଁ ତ ମୁଁ ଜାଣିନି ଠିକ୍ସେ। ଆପଣଙ୍କୁ ଯଦି କିଛି ବି ଆଇଡ଼ିଆ ଥିବ, ମୋତେ କମେଣ୍ଟରେ କହିବେ ତା ନାଁ କ'ଣ ଆଉ ଏଇଟା କ'ଣ ପାଇଁ କରାଯାଏ।
ତ ଏବେ ରିଙ୍ଗ ସେରିମନି ଆଉ କେକ୍ କଟିଂ ଆଉ ଦିନ ଯାକର ଯାହା ସବୁ ଥିଲା ସବୁ ସରିଯାଇଛି। ଏବେ ଟିକେ ଫ୍ରି ହେଇକି ଆମେ ଆସିଲୁ ଟିକେ ଫଟୋ ସୁଟ୍ କରିବାକୁ। ତ ଏବେ ରାନୁ ଦିଦି ଆଉ ପପୁ ଜିଜୁ ଏବେ ଫଟୋ ଉଠାଉଛନ୍ତି। ତାପରେ ଆମ ପାଳି ବି ଆସିବ, ଆମେ ବି ଫଟୋ ଉଠେଇବୁ। ଫଟୋ ଆମେ ଯେତେ ସାରା ବି ଉଠେଇଛୁ, ମୁଁ ଭିଡ଼ିଓର ଲାଷ୍ଟରେ ମୁଁ ସବୁ ଫଟୋସ୍ ରଖିଦେବି। ଆପଣ ପୁରା ଭିଡ଼ିଓ ଦେଖି ସାରିଲା ପରେ ଲାଷ୍ଟକୁ ଯାଇକି ଫଟୋ ସବୁ ଦେଖନ୍ତୁ, ବହୁତ ମଜାଦାର ଫଟୋ ସବୁ ଉଠିଛି। So that's it for today's video. ଆପଣମାନଙ୍କୁ ରିଙ୍ଗ ସେରିମନିର ପାର୍ଟ 2 ଭିଡ଼ିଓଟା କେମିତି ଲାଗିଲା, ମୋତେ କମେଣ୍ଟରେ ଜରୁର କହିବେ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଟିକେ କରିଦେବେ। ମୁଁ ଆଗକୁ ବହୁତ ସାରା ମଜାଦାର ଭିଡ଼ିଓ ନେଇକି ଆସିବି। ରାନୀ ଦିଦି ସେତିକି ଫଟୋ ଉଠେଇ ତ ଆମେ ବି ଟିକେ ଫଟୋ ଉଠେଇବୁ।
ଭିଡ଼ିଓଟିକୁ ପୁରା ଦେଖିଥିବାରୁ thank you ଦିଲ ସେ।